ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍କୁ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ତାଲିମ ଦିଆଯାଇଛି। 7 ଦିନ ଧରି ଚାଲୁଥିବା ଏହି ତାଲିମ କାର୍ଯ୍ୟକ୍ରମରେ ଆଇସିୟୁ ପରିଚାଳନା, କ୍ରିଟିକାଲ କେୟାର ପ୍ରୋସିଜିଅର, ରକ୍ତଚାପ ଏବଂ ମଧୁମେହ ପରି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କ ଚିକିତ୍ସା ବାବଦରେ ତାଲିମ ଦିଆଯାଇଛି। ଏହି ଡାକ୍ତରମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କର ଚିକିତ୍ସାରେ ନିୟୋଜିତ ହେବେ।
ଚାଲିଛି ମହାମାରୀ କରୋନା ସହିତ ଲଢ଼େଇ। ସାରା ବିଶ୍ୱ ଏହି ଲଢ଼େଇରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନ ଏହି ଲଢ଼େଇରେ ଆଉ କିଛି ସାମିଲ ହୋଇଛନ୍ତି କରୋନା ଯୋଦ୍ଧା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଚିତ୍ର ଯେ ଏମାନେ ହେଉଛନ୍ତି କରୋନା ସହିତ ଲଢ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି। ଏ ହେଉଛି କଟକ ଏସ୍ସିବି ମେଡ଼ିକାଲର ଅଡ଼ିଟୋରିୟମର ଦୃଶ୍ୟ, ଯେଉଁଠିକି ଏଇ ଯେଉଁ ଆପଣ ଦେଖୁଛନ୍ତି 5 ଜଣ ଡକ୍ଟର ଅଛନ୍ତି, ସେମାନେ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି ଏବଂ ତାଙ୍କର ଯେଉଁ 7 ଦିନିଆ ଟ୍ରେନିଂ ଚାଲିଥିଲା ବର୍ତ୍ତମାନ ତାହାର ଶେଷ ହୋଇଛି ଏବଂ ଏମାନେ ବର୍ତ୍ତମାନ କରୋନା ପାଇଁ ସାଜିବେ ଯୋଦ୍ଧା, କାରଣ ଏଇମାନେ ହିଁ ଆରମ୍ଭ କରିବେ ସେମାନଙ୍କର କାର୍ଯ୍ୟ। ଯେଉଁ କରୋନା ରୋଗୀମାନେ ଅଛନ୍ତି ବିଭିନ୍ନ କୋଭିଡ଼ ହସ୍ପିଟାଲରେ, ସେମାନଙ୍କୁ ଏମାନେ ଚିକିତ୍ସା କରିବେ ଏବଂ କିଭଳି ଭାବେ ସେମାନେ ଚିକିତ୍ସା କରିବେ ଏବଂ ବର୍ତ୍ତମାନ ସେ କେତେ ପ୍ରସ୍ତୁତ ଅଛନ୍ତି ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଢେଙ୍କାନାଳ ଟିମ୍ର ଟିମ୍ ଲିଡର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ କରୋନା ସହିତ ସାରା ବିଶ୍ୱ ଲଢ଼ୁଛି, ଆପଣ ମଧ୍ୟ ଏ ଲଢ଼େଇରେ ବର୍ତ୍ତମାନ ସାମିଲ ହେଉଛନ୍ତି। ବର୍ତ୍ତମାନ ଟ୍ରେନିଂ ଆପଣଙ୍କୁ ଚାଲିଥିଲା, କ'ଣ ସବୁ ଆପଣଙ୍କୁ ଟ୍ରେନିଂ ଦିଆଗଲା ପ୍ରଥମେ ଜାଣିବା।
ସାରା ବିଶ୍ୱ କରୋନା ପାଇଁ ଯେତେବେଳେ ଭୟଭୀତ ହୋଇସାରିଛି ଏବଂ ଦେଶ ମଧ୍ୟ ଏହି ରୋଗ ପାଇଁ ବହୁତ ଭୟଭୀତ ହୋଇସାରିଛି, ଆମ ସରକାର, ଓଡ଼ିଶା ସରକାରଙ୍କର ଏଭଳି ଏକ ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ଏବଂ ଏଇଭଳିଆ 7 ଦିନ ଭିତରେ ଯଦିଓ କ୍ରିଟିକାଲ କେୟାର ସମ୍ଭବ ନୁହଁ, ଆମେ 7 ଦିନ ଭିତରେ ବହୁତ କିଛି ଶିଖିଛୁ ଓ କରୋନା ପାଇଁ ନିଜକୁ ନିୟୋଜିତ କରିବା ପାଇଁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଏବଂ ଏଇ ଯେଉଁ ଟ୍ରେନିଂ ନେଲୁ, ଏହା ଆମକୁ ବହୁତ ସାହାଯ୍ୟ କରିବ ଓ ଆ ଫଳରେ ଆମେ କରୋନା ସହିତ ଯୁଦ୍ଧ କରିବୁ ଏବଂ ଆମ ଓଡ଼ିଶାର ଯେତେ ଜଣ ରୋଗୀ ଏଇଥିରେ ଆକ୍ରାନ୍ତ ହେଉଛନ୍ତି ତାଙ୍କୁ ଆମର ଯଥାସମ୍ଭବ ଶକ୍ତି ଖର୍ଚ୍ଚ କରି ସେମାନଙ୍କୁ ସାହାଯ୍ୟ କରିବୁ। ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଓ କରୋନା ସହିତ ଲଢ଼ିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଏ ଟ୍ରେନିଂ ବହୁତ ବହୁତ ଆମକୁ ସାହାଯ୍ୟ କରିବ ଏବଂ ଭଲ ଭାବରେ ଟ୍ରେନିଂ ପରିଚାଳିତ ହୋଇଛି, ତେଣୁ ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଟ୍ରେନିଂ ଆପଣ ନେଲେ ବର୍ତ୍ତମାନ ସମୟରେ ଆପଣ କେତେ ପ୍ରସ୍ତୁତ ବର୍ତ୍ତମାନ ଅଛନ୍ତି କରୋନା ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ, କେତେ ପ୍ରସ୍ତୁତ ଅଛନ୍ତି?
ଆମେ ଯେଉଁ ଟ୍ରେନିଂ ନେଇଛୁ, ଏଥିରେ ଆମେ 7 ଦିନ ଭିତରେ ଯେତିକି ଆମକୁ ଶିଖେଇଛନ୍ତି ସେଇ ହିସାବରେ ଆମେ ଚେଷ୍ଟା କରିବା ପୁରା ମାନେ ଯେଉଁ ରୋଗୀମାନଙ୍କ ସାଙ୍ଗରେ ପୁରା ଭଲ ରକମ ଯେମିତି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଏଇ ଯେଉଁ କରୋନାର ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଆମେ ପୁରା ଭଲରେ ପ୍ରସ୍ତୁତ ଅଛୁ।
ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କରୋନା ସହିତ ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି, ଆପଣ ସାମିଲ ହେଲେ ତା ଦେହରେ, ବର୍ତ୍ତମାନ ଆପଣ କେତେ ଭୟଭୀତ ରହୁଛନ୍ତି କି କରୋନା ରୋଗୀଙ୍କୁ ଆପଣ ଚିକିତ୍ସା କରିବେ? ଆପଣଙ୍କ ମନରେ କେତେ ଆତ୍ମବିଶ୍ୱାସ ବଢ଼ିଛି ଏବଂ ଆପଣ ବର୍ତ୍ତମାନ ସମୟରେ କେତେ ପ୍ରସ୍ତୁତ କରୋନା ରୋଗୀଙ୍କ ଚିକିତ୍ସା କରିବା?
ଯେତେବେଳେ ଆମେ ଟ୍ରେନିଂକୁ ଆସିଥିଲୁ ତା ପୂର୍ବରୁ ତ ନ୍ୟାଚୁରାଲି ଭୟଭୀତ ଥିଲୁ, କାରଣ ଆମେ ସମ୍ପୂର୍ଣ୍ଣ ଏ ବିଷୟରେ ଏତେ ନଲେଜ ନଥିଲା ଆମର। ଆମେ ଆମର ଓପିଡି ପେସେଣ୍ଟ ଆମେ ନର୍ମାଲି ଦେଖୁଥିଲୁ, କିନ୍ତୁ ଏଇଠିକି ଆସିଲା ପରେ 7 ଦିନ ଭିତରେ ବି ଆମକୁ ଏତେ ଜିନିଷ ଶିଖେଇଲେ ଯେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବୁ ଆଉ ଯେମିତି ଆମେ ସେ ପେସେଣ୍ଟମାନଙ୍କୁ ବି ଦେଖିପାରିବୁ, ଯାହାକି ଆଇସିୟୁ ସେଟଅପ୍ସରେ କେମିତି ଭେଣ୍ଟିଲେଟର ୟୁଜ୍ ହେବ, କେମିତି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆସିଲେ ଆମର ସାଙ୍ଗେ ସାଙ୍ଗେ ଫର୍ଷ୍ଟ ଏଡ଼୍ କେମିତି ଦେଇପାରିବୁ, ଆଉ କେମିତି କେଉଁ କେଉଁ ପେସେଣ୍ଟ ବାହାରୁ ଆସିଲେ କି କ'ଣ ଆସିଲେ କେଉଁ କେଉଁ ହସ୍ପିଟାଲକୁ ଅଲଗା ପଠାଇ ପାରିବୁ। ତ ସେଇଟା ଆମକୁ ଯାହା ଶିଖା ହେଇଛି ଆମେ ବହୁତ ଧନ୍ୟବାଦ ଦେବୁ, କାରଣ କୌଣସି ଆଜି ପର୍ଯ୍ୟନ୍ତ ବୋଧେ ମୋ ନଲେଜ ହିସାବରେ ଇଣ୍ଡିଆରେ କେଉଁଠି ହେଇନି, ଓଡ଼ିଶାରେ ପ୍ରଥମ ଷ୍ଟାର୍ଟ ହେଇଛି ଏଇଟା, ସବୁ ଡକ୍ଟରମାନଙ୍କୁ ଆଣିକିରି ଏମିତି ଟ୍ରେନିଂ ଦେବାର। ଆଉ ଏଠି ସିଷ୍ଟର୍ସମାନଙ୍କୁ ବି ଦିଆହେଉଛି, ଯାହାଦ୍ୱାରା କି ଆମେ ସମସ୍ତେ ମିଳିମିଶିକି ଏଇ ମହାମାରୀକୁ ଆମେ ମୁକାବିଲା କରିପାରିବୁ।
ମନରେ ଭୟ ଅଛି ଯେ କରୋନା ରୋଗୀକୁ ଚିକିତ୍ସା କରିବେ?
ଭୟ ତ ରହିବ, କିନ୍ତୁ ଯେତିକି ଆମକୁ ନଲେଜ ଆମକୁ ଦେଇଛନ୍ତି ତ ସେଇ ହିସାବରେ ଆମେ ନିଜକୁ ଏବେ ପ୍ରସ୍ତୁତ କରିପାରୁଛୁ କି ଆମେ ଏ ମହାମାରୀର ମୁକାବିଲା କରିପାରିବୁ।
ଶୁଣୁଥିଲେ ଯେ କରୋନା ଲଢ଼େଇରେ ବର୍ତ୍ତମାନ ଏଇ ଯେଉଁ ଯୋଦ୍ଧାମାନେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବେ ଯାହା ସେମାନେ କହୁଥିଲେ ଯେ ସେମାନଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିଛି ଏବଂ ଏଇ ଯେଉଁ 7 ଦିନ ଟ୍ରେନିଂ ନେଇ ସେମାନେ ଏଇ ଯେଉଁ କରୋନା ମହାମାରୀ ସହିତ ଲଢ଼େଇ କରିବେ ଏବଂ ଯାହା ସେମାନଙ୍କର ଆଶା ଅଛି ଯେ କରୋନା ହାରିବ ଏବଂ ମଣିଷ ଜିତିବ। ଏବଂ ଆମେ ମଧ୍ୟ ଆଶା କରିବା ଏଇ ଯେଉଁ ଲଢ଼େଇରେ ବର୍ତ୍ତମାନ ସାରା ବିଶ୍ୱ ଲଢ଼େଇ କରିଛି ବା ସାମିଲ ହୋଇଛି, ଏମାନେ ମଧ୍ୟ ସେ ଯୁଦ୍ଧରେ ବିଜୟୀ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।